ବଲିଉଡ ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତ ଶ୍ରୀମନ୍ଦିର ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରଣାୱତ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ସେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତି ଦର୍ଶନ କରିବା ସହିତ ବେଢା ପରିକ୍ରମା କରିଥିଲେ। ଅନେକ କଷ୍ଟ ସମୟ ଦେଇ ଗତି କଲାବେଳେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲି। ଆଜି ଦର୍ଶନରେ ମୋ ମନ ପ୍ରାଣ ଶିହରଣ ହୋଇଗଲା ବୋଲି କଙ୍ଗନା କହିଛନ୍ତି। ମହାବାହୁଙ୍କୁ ଦର୍ଶନ କରିବା ସହିତ ବେଢା ପରିକ୍ରମା କରିଥିଲେ। ବର୍ଷ ଆରମ୍ଭରୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରିଛନ୍ତି କଙ୍ଗନା।
ये एक चार धाम में से एक धाम है, तो यहाँ पे मैं स्पिरिचुअल रीजन के लिए आई हूँ और इनका दर्शन करते ही बहुत ज़्यादा मुझे एक I think बहुत ज़्यादा स्ट्रॉन्ग प्लेस है, बहुत ज़्यादा स्ट्रॉन्ग वाइब्रेशन है, तो अच्छा लगा और सबकी सुख समृद्धि मंगल कामना के लिए हमने प्रार्थना की। बहुत अच्छी व्यवस्था है और मेरा यहाँ पहली बार आना हुआ और पता नहीं क्यों इतने साल लग गए मुझे यहाँ आने में, लेकिन चलिए जब ईश्वर की इच्छा।
ସେ ବହୁତ ଖୁସି ଅନୁଭବ କଲେ ଏବଂ ସେ କହିଲେ ବର୍ଷେ ପର୍ଯ୍ୟନ୍ତ ସେ ଯାହା କଷ୍ଟରେ ଥିଲେ, ଆଜି ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କୁ ବହୁତ ଶକ୍ତି ମିଳିଛି ଆଉ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଗଲେ। ସେ ସର୍ବପ୍ରଥମେ ଗଣେଶଜୀଙ୍କୁ ଦର୍ଶନ କଲେ, ତାପରେ ଗଣେଶଙ୍କୁ ଦର୍ଶନ କରିବା ପରେ ମୁକ୍ତି ମଣ୍ଡପ ଆଶୀର୍ବାଦ ନେଇ ବିମଳା ମାତାଙ୍କୁ ଦର୍ଶନ କଲେ, ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଏବଂ ବହୁତ ଖୁସି ଅନୁଭବ କଲେ ଆଉ ସବୁ ବ୍ୟବସ୍ଥା ବହୁତ ଭଲ ବୋଲି ମଧ୍ୟ କହିକି ଗଲେ।